ହକ୍ ଦେଉନି କେନ୍ଦ୍ର, ବକେୟା ପାଉଣା ନେଇ ଓଡ଼ିଶା ଉଠାଇବ ଦାବି। ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। 5 ଦିନିଆ ଗସ୍ତ କାର୍ଯ୍ୟକ୍ରମ। କାଲି ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଓ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ଯୋଗଦାନ। ମେ 2ରେ ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ କରିବେ ଆଲୋଚନା। 3ରେ ଫେରିବେ ଭୁବନେଶ୍ୱର। ସଫେଇ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ ଗରିମା ଯୋଜନା। କର୍ମଚାରୀଙ୍କୁ ମିଳିବ ଭିନ୍ନକ୍ଷମ ଓ ଅସୁସ୍ଥତା ଜନିତ କ୍ଷତିପୂରଣ। ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସହାୟତା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 2020ରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ଯୋଜନା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଟ୍ୱିନ୍ ସିଟି ଅତିରିକ୍ତ ସିପି ହେଲେ ଉମାଶଙ୍କର ଦାସ। ଉଭୟ ସହର ପାଇଁ ନୂଆ ଡିସିପି ଘୋଷଣା। ଭୁବନେଶ୍ୱରର ନୂଆ ଡିସିପି ପ୍ରତୀକ ସିଂ। ପିନାକ ମିଶ୍ରଙ୍କୁ କଟକ ଦାୟିତ୍ୱ। ସଞ୍ଜୀବ ପଣ୍ଡା ନୂଆ ଗୁଇନ୍ଦା ନିର୍ଦ୍ଦେଶକ। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ମନୋଜ ଛାବ୍ରା ଜେଲ୍ ବିଭାଗ ଡିଜି। ତାତିରୁ ମିଳିବ ତ୍ରାହି। ମେ 4ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 5ରେ ନେବ ଲଘୁଚାପର ରୂପ। ଆଇଏମ୍ଡିର ଆକଳନ, କେତେକ ରାଜ୍ୟରେ ହ୍ରାସ ପାଇବ ତାପମାତ୍ରା। ସେପଟେ ଅସହ୍ୟ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ପାର। ଗ୍ରୀଷ୍ମ ପ୍ରବାହରେ କଲବଲ ଗଜପତିବାସୀ। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଇଂରାଜୀ ପ୍ରଶ୍ନପତ୍ର ଭଲ ଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ସେଣ୍ଟର ବୁଲି ସ୍ଥିତି ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। କପି ଶୂନ୍ୟ ପରୀକ୍ଷା ପାଇଁ ଜଗିଲେ 65 ଫ୍ଲାଇଂ ଓ 38ଟି ସ୍ପେଶାଲ ସ୍କ୍ୱାଡ୍। ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କୁମାର କହଁର। ଲୁଇସିଙ୍ଗି ସରପଞ୍ଚ ବି ଦେଲେ ପରୀକ୍ଷା। ମହାମାରୀରୁ ଏଣ୍ଡେମିକ୍ ଆଡ଼କୁ ଯାଉଛି କରୋନା। ଏବେ ଲହର ଆସିଲେ ଆତଙ୍କିତ ହେବାର କାରଣ ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କୁଆଡ଼େ ଯିବନି କରୋନା, କମିବ ସଂକ୍ରମଣ କ୍ଷମତା। ସଂଖ୍ୟା ବଢ଼ିଲେ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ସେପଟେ ଦେଶରେ ଉପରମୁହାଁ ଗ୍ରାଫ। 24 ଘଣ୍ଟାରେ 3377 ଆକ୍ରାନ୍ତ ଚିହ୍ନଟ। ପିପିଲି ପରେ ଚାନ୍ଦୁଆର ମୁଖଶାଳା ବୌଦ୍ଧ ସହର। ଉଚ୍ଚକୋଟୀର କାରିଗରୀ ପାଇଁ ମିଳିଛି ସ୍ୱତନ୍ତ୍ର ପରିଚୟ। ଚିକମିକ ଜରିରେ ମୋତି ଦେଇ ତିଆରି କରୁଛନ୍ତି ସୁନ୍ଦର ଚାନ୍ଦୁଆ ଓ ତୋରଣ ଓ ଛତ୍ର। ପର୍ବପର୍ବାଣୀରେ ବିକ୍ରି କରି ହେଉଛନ୍ତି ଆତ୍ମନିର୍ଭର। କଟକଣା କୋହଳ ହୋଇଥିବାରୁ ଆଗକୁ ଭଲ ବେପାର ହେବା ନେଇ ରଖିଛନ୍ତି ଆଶା କାରିଗର। ଏବଂ ଅହିରାଜ ସହ ଭୟାନକ ଖେଳ, ସାପକୁ ଧରି ଝୁମୁଛନ୍ତି, ଚାଲିଛି ନାଟକ ପରିବେଷଣ। ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦକୁ ସର୍ପଦଣ୍ଡ ଦେବାର ବିପଜ୍ଜନକ ଦୃଶ୍ୟାୟନ। ସାପ ମଣିଷର ଷ୍ଟଣ୍ଟ ଭିଡିଓ ଭାଇରାଲ। ଗଞ୍ଜାମ ଆସିକା କର୍ପୂର ନୂଆଗାଁର ଘଟଣା। ବନ ବିଭାଗ ଚୁପ୍ ନେଇ ଉଠିଲା ପ୍ରଶ୍ନ।